ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ! ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ!
ଜୀବନ ପୁରା ବିତେଇ ଦେଇଥିଲେ ସେବା ପାଇଁ। ତାଙ୍କର ଆଜି 148ତମ ଜନ୍ମ ଜୟନ୍ତୀ ଆମେ ଏଠି ପାଳନ କରୁଛୁ।
ସତ୍ୟ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ।
ଆସନ୍ତୁ, ସେଇ ସଂକଳ୍ପରେ ସମସ୍ତେ ସଂକଳ୍ପିତ ହେବା। ଯିଏ ଯେଉଁ କ୍ଷେତ୍ରରେ ଅଛି, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, କୌଣସି କାର୍ଯ୍ୟକ୍ଷେତ୍ରରେ, ଆମେ ଆମର ସମୟ, ଆମର କିଛି ଅଂଶ, ଆମର କିଛି ଉପାର୍ଜିତ ଅଂଶ ସମାଜ ପାଇଁ ଲଗେଇବା।
ଆଜି ଅକ୍ଟୋବର 9 ତାରିଖ ମହାନ ଦେଶପ୍ରେମୀ, ମହାନ ସମାଜସେବୀ, ମହାନ ତ୍ୟାଗର ମୂର୍ତ୍ତିମନ୍ତ ଅବତାର, କରୁଣା ଦୟାର ଅବତାର ଏବଂ ମାନବିକତାର ଶ୍ରେଷ୍ଠ ପ୍ରତୀକ, ଦୈନିକ ସମାଜ ଖବରକାଗଜର ପ୍ରତିଷ୍ଠାତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ଭୂମିଷ୍ଠ ହୋଇଥିଲେ। ଆଜି ତାଙ୍କୁ ପୁରିଲା 148 ବର୍ଷ, 148 ପରେ 149 ବର୍ଷ ଚାଲିଲା। ଆମେ ସମସ୍ତେ ସମାଜ ବାଲେଶ୍ୱର ସଂସ୍କରଣ ତରଫରୁ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କଲୁ। ଏଥିପାଇଁ ବାଲେଶ୍ୱର ସହରରେ ଥିବା ଗାନ୍ଧୀ ସ୍ମୃତି ପରିସରରେ ଗୋପବନ୍ଧୁ ପାର୍କରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ନିବେଦନ କଲୁ। ସହରର ବିଶିଷ୍ଟ ସଚେତନ ନାଗରିକ, ବୁଦ୍ଧିଜୀବୀ, ସଂସ୍କୃତି ପ୍ରେମୀ, ସାହିତ୍ୟିକ ସମସ୍ତେ ଯୋଗ ଦେଇଥିଲେ। ଗୋପବନ୍ଧୁଙ୍କ ଜୀବନ ବିଷୟରେ ମଧ୍ୟ ସଂକ୍ଷେପରେ ଆଲୋଚନା ହେଲା। ଆମେ ଆଜି ଅତିଥି ଭାବରେ ପାଇଥିଲୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମାନ୍ୟବର ମାନସ କୁମାର ଦତ୍ତ, ପୂର୍ବତନ ବିଧାୟକ ଶରତ କୁମାର ଦାସ ଏବଂ ପୌରାଧ୍ୟକ୍ଷା ସବିତା ସାହୁ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ ମହୋଦୟ ଆମର ସଭାପତି ନେଇ ଆମର ଅତିଥି ହିସାବରେ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନ ବିଷୟରେ ସୁନ୍ଦର ସାରଗର୍ଭକ ସଂକ୍ଷେପରେ ଆଲୋଚନା କରିଥିଲେ। ସମସ୍ତଙ୍କର ପାଇଁ ସେମାନଙ୍କର ବାଣୀ ବେଶ ଉପାଦେୟ। ଏବଂ ତାପରେ ଆମେ ଖାଣ୍ଡଗରଠାରେ ଥିବା ସମାଜର ଛାପାଖାନାରେ ସେଠି ମଧ୍ୟ ପ୍ରତିମୂର୍ତ୍ତିରେ ଆମର ମାଲ୍ୟାର୍ପଣ ଆମେ କଲୁ, ଶ୍ରଦ୍ଧାଞ୍ଜଳି ନିବେଦନ କଲୁ। ସେଠି ମଧ୍ୟ ଆମର ସହିତ ଜିଲ୍ଲା ପରିଷଦ ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ ମହୋଦୟ ଏବଂ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ଅନ୍ୟମାନେ ଉପସ୍ଥିତ ଥିଲେ। ଏବଂ ସବୁ କାର୍ଯ୍ୟ ଆମର ଯେ ବାଲେଶ୍ୱର ସଂସ୍କରଣର ସମାଜର ଶାଖା ପରିଚାଳକ ଅଛନ୍ତି ସତ୍ୟବ୍ରତ ଜେନାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ଏବଂ ସମସ୍ତେ ସମାଜ ସଂସ୍କରଣର ଯେଉଁ କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଗତ 4 ତାରିଖ, ଅକ୍ଟୋବର 4 ତାରିଖରେ ଦୈନିକ ସମାଜ ଖବରକାଗଜ ତାର 107ତମ ପ୍ରତିଷ୍ଠା ଦିବସ ପାଳନ କଲା। ଅର୍ଥାତ୍ ସମାଜକୁ 106 ବର୍ଷ ପୂରିକି 107 ଚାଲିଲା। ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଠିକ୍ ତାର 5 ଦିନ ପରେ ଆମେ ତାର ପ୍ରତିଷ୍ଠାତାଙ୍କର ଜୟନ୍ତୀ ପାଳନ କରୁଛୁ। ଆଉ 2 ବର୍ଷ ପରେ ଗୋପବନ୍ଧୁ ଦାସଙ୍କର 150ତମ, 150 ବର୍ଷ ଜୟନ୍ତୀ ପାଳିତ ହେବ। ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ତାଙ୍କରି ହାତ ତିଆରି ସମାଜ ଖବରକାଗଜ ତାଙ୍କ ଆଦର୍ଶରେ ଚାଲିଛି। ତାଙ୍କ ଆଦର୍ଶକୁ ପାଥେୟ କରି ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିଛି। 106 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ସେ ସାମ୍ନାକୁ ଆଣିକି ସରକାରଙ୍କୁ ସଚେତନ କରାଉଛି ଏବଂ ତାଙ୍କରି ମାନେ ଆଦର୍ଶକୁ ମଧ୍ୟ ପାଥେୟ କରି ସମାଜ ସେବା କାର୍ଯ୍ୟରେ ନିୟୋଜିତ ରହିଛି। ଦୀନ ଦୁଃଖୀ ଦରିଦ୍ର ରୋଗୀଙ୍କୁ ସାହାଯ୍ୟ ଦେଉଛି, ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ଦେଉଛି, ଗରିବ ମେଧାବୀ ପିଲାଙ୍କୁ ଆର୍ଥିକ ସାହାଯ୍ୟ ଦେଉଛି। ସେଥିପାଇଁ ସମାଜ ସମସ୍ତଙ୍କର ପ୍ରିୟ ହୋଇକି ରହିଛି ଏବଂ ସମସ୍ତେ ମଧ୍ୟ ସମାଜର ଶୁଭେଚ୍ଛୁ ହୋଇକି ରହିଛନ୍ତି। ଆମେ ଗୋପବନ୍ଧୁଙ୍କ ଆଦର୍ଶରେ ନିଶ୍ଚିତ ଭାବେ ଅନୁପ୍ରାଣିତ ହେବା ଏବଂ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଚାଲିଲେ ଓଡ଼ିଶା ନିଶ୍ଚିତ ଭାବେ ପ୍ରଗତି ପଥରେ ଆଗକୁ ଯିବ। ଏବଂ ସରକାର ମଧ୍ୟ ତାଙ୍କୁ ସମ୍ମାନ ଦେଖାଇ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଯେହେତୁ ସେଇଭଳି ପୁଣ୍ୟାତ୍ମା ମହାନ ପୁରୁଷ, ବିରଳ ପୁରୁଷ ଓଡ଼ିଶା ଇତିହାସରେ ନୁହେଁ, ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱ ଇତିହାସରେ ଗୋପବନ୍ଧୁ ଦାସ ଥିଲେ ଜଣେ ବିରଳ ପୁରୁଷ। ତାଙ୍କ ତ୍ୟାଗର, ତାଙ୍କ ଦେଶପ୍ରେମର, ସମାଜ ସେବାର, ମାନବ ସେବାର ପଟାନ୍ତର ନାହିଁ।